ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ସ୍ପେଶାଲ ରାକ୍ଷୀ ପାଇଁ ପେଡ଼ା ପ୍ରସ୍ତୁତ କରିବି। ମୁଁ କେମିତି ପେଡ଼ା ପ୍ରସ୍ତୁତ କରୁଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ମଧ୍ୟ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯଦି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଦେଖିନେବା କେମିତି ମୁଁ ପେଡ଼ା ପ୍ରସ୍ତୁତ କରୁଛି। ଏଠି ମୁଁ ନେଇଛି ମିଲ୍କ ପାଉଡ଼ର 200 ଗ୍ରାମ, ତା ସହିତ ମୁଁ ନେଇଛି କ୍ଷୀର 200 ଗ୍ରାମ, ତା ସହିତ ଚିନି 100 ଗ୍ରାମ ନେଇଛି। ମୁଁ ଏଠି ଗୁଆ ଘିଅ 3 ଚାମଚ ନେଇଛି। ମୁଁ ଏଠି ଆଲମଣ୍ଡ କିଛି ରଖିଛି। ଗୋଟେ ପ୍ୟାନ୍ ବସେଇଦେଲି, ପ୍ୟାନ୍ରେ ମୁଁ ଘିଅକୁ ଦେଇଦେଲି, ତା ସହିତ କ୍ଷୀରକୁ ଦେଇଦେଉଛି। ଏବେ ଟିକେ ଗୋଳେଇ ଦେବି, ତା ଦେହରେ ଏବେ ଚିନିକି ଦେଇଦେବି। ଦେଖନ୍ତୁ, ଚିନି ଦେଇକି ମୁଁ ତାକୁ ଗୋଳେଇବି। ଏଇଠି ମିଲ୍କ ପାଉଡ଼ର ଦେଇଦେଉଛି। ମୁଁ କ୍ଷୀର ଯେତିକି ନେଇଥିଲି ମିଲ୍କ ପାଉଡ଼ର ସେତିକି ନେଇଛି। ଦେଖନ୍ତୁ, ମିଲ୍କ ପାଉଡ଼ର ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବା, କୌଣସି ଲମ୍ପସ ଯେମିତି ନ ରହେ ତା ଦେହରେ। ତାକୁ ଏମିତି ଏମିତି ଗୋଳେଇ ନେବା। ମୁଁ ଏଠି 2-3 ମିନିଟ୍ ଭଲ ଭାବରେ ଗୋଳେଇ ନେବି। ଦେଖି ନିଅନ୍ତୁ, କଣ୍ଟିନ୍ୟୁ ଗୋଳେଇ ଚାଲିବେ। ଏଇଠି ମୁଁ ଏଟାକୁ ବାହାର କରିଦେଇକି ମୁଁ ଗୋଟେ ଖଡ଼ିକା ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇବି। ଏବେ ଦେଖନ୍ତୁ, କିଛି ବି ଲମ୍ପସ ତା ଦେହରେ ନାହିଁ। ଏମିତି ଗୋଳେଇ ଗୋଳେଇ ତାକୁ ଏଇଭଳିଆ କାଠୁଆ କରିବା। ଆହୁରି ଗୋଳେଇବା ତାକୁ। ଏଇଠୁ 7-8 ମିନିଟ୍ ଗୋଳେଇବି ମୁଁ ଭଲ ଭାବରେ ତାକୁ। ଦେଖନ୍ତୁ, 7-8 ମିନିଟ୍ ଗୋଳେଇ ସାରିଲା ପରେ ସିଏ ଯେମିତି ପୁରା କାଠୁଆ ହେଇଯିବ ସେଇ ହିସାବରେ ଗୋଳେଇ ଚାଲିଥିବେ, ଆଉ ତାକୁ କଣ୍ଟିନ୍ୟୁ ଗୋଳେଇବେ ଯେମିତି ନ ଲାଗେ ତଳୁ। ଦେଖନ୍ତୁ, 7-8 ମିନିଟ୍ ପରେ ମୋର କାଠୁଆ ହେଇଯାଇଛି ଏଇଟା। ଏବେ ମୋର ହେଇଯାଇଛି ଏଇଟା ଠିକ୍ସେ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ପୁରା ଥଣ୍ଡା କରିବା ପାଇଁ। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ମୁଁ ତାକୁ ଟିକେ ଥଣ୍ଡା କରିଦେବି। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ିଦେଲି। ମୁଁ ଏଠି 2ରୁ 3 ଘଣ୍ଟା ତାକୁ ବାହାରେ ଥଣ୍ଡା କରିଦେବି। ଯଦି ଆପଣମାନେ ଶୀଘ୍ର ଥଣ୍ଡା କରିବାକୁ ଚାହିଁବେ, ଫ୍ରିଜ୍ରେ ବି ଥଣ୍ଡା କରିପାରିବେ। ଦେଖନ୍ତୁ, ମୋର ଏବେ ଥଣ୍ଡା ହେଇଯାଇଛି, କେତେ ସଫ୍ଟ ଭାବେ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ମୁଁ ଏବେ ପେଡ଼ା ପ୍ରସ୍ତୁତ କରି ନେଇଯାଉଛି। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ମୁଁ କରୁଛି। ଆପଣ ଆପଣ ହିସାବରେ ସେପ୍ ଦେବେ। ଦେଖନ୍ତୁ, ଏଠି ମଝିରେ ଟିକେ ଆଙ୍ଗୁଳିରେ ଟିକେ ଦବେଇ ଦେବେ। ଦେଖନ୍ତୁ, ମୋର ପରଫେକ୍ଟ ପେଡା ତିଆରି ହେଇଛି। କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି, ପୁରା ପେଡା କଲର୍ ଆସିଛି। ଖୁଆ ଯେମିତି ଆମର ଖୁଆରେ ପ୍ରସ୍ତୁତ ହୁଏ ପେଡା, ସେଇ ଟାଇପ୍ର ଆସିଛି। ଦେଖନ୍ତୁ କଲର୍, ତା ଟେଷ୍ଟ ମଧ୍ୟ ସେଇଭଳିଆ ରହିବ, ଖୁଆ ଭଳିଆ ଟେଷ୍ଟ ରହିବ, ବହୁତ ବଢ଼ିଆ ତାର ଟେଷ୍ଟ ଆସିବ। ଏମିତି ମୁଁ ସବୁଯାକ ପେଡ଼ାକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୋର ଏବେ ସବୁଯାକ ପେଡ଼ା ପ୍ରସ୍ତୁତ ହେଇଛି। 200 ଗ୍ରାମ ମିଲ୍କ ପାଉଡ଼ରରେ ମୋର ଏତିକ ପେଡ଼ା ପ୍ରସ୍ତୁତ କରିଛି। ମୁଁ ତା ଭିତରେ ଗୋଟେ ଗୋଟେ ଆଲମଣ୍ଡ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ପେଡ଼ାଟି। ଏଇଭଳି ମୋ ଭିଡ଼ିଓକୁ ଯଦି ଫଲୋ କରିକି ଏଇ ଟାଇପ୍ର ପେଡ଼ା ପ୍ରସ୍ତୁତ କରିବେ, ବହୁତ ସୁନ୍ଦର ପେଡ଼ା ହେବ। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ ଆଉ ଥରେ ଦେଖାହେବ।